ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଇହାଦେ ଇଟା ଟାଇମ୍ ହଉଛେ, ହଁ, ତ ଇହାଦେ ଇଟା ଟାଇମ୍ ହେଲାନ 10:30 ହେଲାନ। ଆଉ ଇହାଦେ ଇଟା ମୁଇଁ ଫ୍ରେଶ୍ ହେଇକି ଭିଡ଼ିଓ ଷ୍ଟାର୍ଟ କରୁଛେଁ ଇହାଦେ। ଦେଖ, ଆଜି ପୁରା କେନ୍ତା ହେଇଛେ, ବର୍ଷା ପାଗ କରୁଛେ, ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଲାନ ଇହାଦେ। ପୁରା ମସ୍ତ ହେଇଛେ ପାଗ ଆଜି। ଦେଖ, ଆମେ ହଷ୍ଟେଲରେ ଅଛେଁ। ଆଉ ହଁ, ଆଉ ବହୁତ ଦିନ ହେଲାନ ତ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ଏଥିର୍ ଲାଗି ଯେ ମୁଇଁ କ୍ଲାସ୍ ଯାଉଛେଁ, ତ ହେଥିର୍ଲାଗି ଟାଇମ୍ ନାଇଁ ହେବା, ତ ହେଥିର୍ଲାଗି ନାଇଁ ବନେଇ ପାରବାର୍ ଟିକେ। ଆଉ ତ ଆଜି ଭିଡ଼ିଓ ବନାବାର ରିଜନ୍ ଆପଣମାନେ ଲାଷ୍ଟ ଦେଖୁନ୍ ହେଲା, ଲାଷ୍ଟରେ ଜାନବେ ହେଲା। ବହୁତ, ମତଲବ ବହୁତ, ମତେ ତ ବହୁତ, ହଁ, ଖୁସି ଖବର। ଆପଣମାନେ ତ ଜାଣିଥିବେ, ଭିଡ଼ିଓ ତ ଆଗରୁ ଦେଖିଛନ୍ ହେଲା, ତ ସେ ଟାଇମ୍ ଆସିଗଲାନ ହେଲା। ଆଉ ଆଜି ମୁଇଁ ବହୁତ ଏକ୍ସାଇଟେଡ଼୍ ଅଛେଁ ବି। ଆଉ ହଁ, ଆଉ ଗୋଟେ ଇହାଦେ ଇଟା ମୁଇଁ ବ୍ରେକଫାଷ୍ଟ କରୁଛେଁ ହେଲା। ତ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ହେଲା ମୁଇଁ ଖାଉଛେଁ, ଖାଇମି ଇହାଦେ ଛତୁଆ। କେବେ ବି ଟ୍ରାଏ ନାଇଁ କରିଥାଇ, ତ ଆଜି ଟ୍ରାଏ କରୁଛେଁ। କେନ୍ତା ଲାଗ୍ବା ଯେ କେ ଜାନେ। ଦେଖୁଁ କେନ୍ତା ଟେଷ୍ଟ ଅଛେ ଯେ, ମୁଇଁ ଟେଷ୍ଟ କରିକି କହୁଛେଁ। କେନ୍ତା ଲାଗୁଛେ? ଚଲବା, ଠିକ୍ ଠାକ୍। ମୁଇଁ ଭାବିଲି ଛତୁଆ ମାନେ ମୁଇଁ ଦୂର ଦୂର ତକ୍ ଭାବୁଥିସି ହେଲା, ଲେକିନ୍ ଚଲବା, ହେତେ ବି ଖରାପ ନାଇଁନ। ଏଥିରେ ବିସ୍କୁଟ ଟିକେ ମିଶେଇକି ଖାମା ନା। ହାଇଡ୍ ଆଣ୍ଡ ସିକ୍ ଚକୋଲେଟ୍ ବାଲା, ଚକୋଲେଟ୍ ବାଲା ମିଶେଇକି ଖାମା ହେଲା। ଫ୍ରେଣ୍ଡସ୍, ଦେଖ ଆମର ଖାନା ବ୍ରେକଫାଷ୍ଟ ଦେଖ। ଛତୁଆରେ ତ ଏତେ ପ୍ରକାର ମିଶିଛି, ଫେର୍ ଆମେ ଆହୁରି କେତେ ପ୍ରକାର ବିସ୍କୁଟ ମିଶେଇକି ଖାଉଛୁଁ ଦେଖ। କିଏ କିଏ ହଷ୍ଟେଲ ଏନ୍ତା ଖାଏସ ହେଲା, କମେଣ୍ଟ କରବ। ସୋ ଫ୍ରେଣ୍ଡସ୍, ଘରୁ ଇହାଦେ ସାମାନ ପଲେଇ ଆସିଲା, ଦାଦା ନେଇକି, ଦାଦା ଆଣି ଦେଇଥିଲା। ତ ମୁଇଁ ଦେଖଉଛେଁ ର କାଣା କାଣା ଆଣି ଦେଇଛନ୍ ଯେ। ମୁଁ ଯାହା ଯାହା କହିଥିଲି ଆଣି ଦେଇଛନ୍ ସବୁ। ଏଇଟା ଆମର କଫି ମଗ୍ ଇଟା, ଆଉ ଏଇଟା ମିଠା, ମିଠା, ମିକ୍ସଚର୍, ଆଉ ଏଇଟା ବାଦାମ, ଆପଲ୍, ଏଇଟା କାଣା, ଏଇଟା ଖାଲି ପେପର୍, ଆଉ ଏଇଟା ବୋଟଲ୍ ଅନେକ କରିଥିଲି। ତ ଏତ୍କି ସାମାନ ଆଣିଦେଇଛନ୍ ଘରୁ, କାଁ କି ବୋତଲଟା ଅନେକ କରିଥିଲି ଏଥିର୍ଲାଗି ଯେ କେତେ ଥର ତଲ୍ ଉପରେ ପାନି ନେଇଯିବାର୍କେ ହ, ତଲେ ଏକ୍ୱାଗାର୍ଡ଼ ଲାଗିଛେ, ତ ହେଥିର୍ଲାଗି କେତେ ତଲ୍ ଉପରେ ହେମି ବୋଲି ହେଥିର୍ଲାଗି ମା'କେ ବଡ଼୍ ବୋତଲ ଆଣିଦେଇଥିବୁ ବୋଇଲି, ତ ହେଥିର୍ଲାଗି ଆଣିଦେଇଛେ ବୋତଲଟା। ଆଉ ଆଜି ମୁଇଁ ବହୁତ ଏକ୍ସାଇଟେଡ଼୍ ବି ଅଛେଁ ହେଲା। ଆଉ ଭିଡ଼ିଓ ଦେଖିକି ଆପଣମାନେ ଜାନିଯିବେ ଲାଷ୍ଟ ତକ୍, ମତଲବ ଲାଷ୍ଟରେ ଜାନବେ ହେଲା କାଣା ହେଲା ଯେ ମୁଇଁ ଏତେ ଖୁସି ଅଛେଁ ଯେ। ଖୁସି ଖବରର ମିଠା ଆଗରୁ ପଲେଇ ଆସିଲାନ ହେଲା, ଘରୁ ଆଗରୁ ପଠେଇଦେଲେନ ମତେ ଖୁସି ଖବରର ମିଠା। ହଁ, ଖୋଲ ତମେ। ମିଠା।
ତାପରେ ମିକ୍ସଚର୍ ବି ଅଛି।
ତଲେ ଫିର୍ ମିକ୍ସଚର୍ ବି ଅଛି। ଯିଏ ଯେନ୍ଟା ଖାଇ ପାରିଲ, ଯିଏ ନମକିନ୍ ଖାଇବ ନମକିନ୍, ଯିଏ ମିଠା ଖାଇବ ମିଠା ହେଲା। ପପି, ତମେ କାଣା ଖାଇବ କୁହ?
ତମେ ଖାଅ ଗୋଟେ ଖାଇ।
କୁହ, ନିଅ।
ସବୁ ଭଲ। ତମେ ଯେନ୍ଟା ଖାଇବ ଖାଅ। କହ ତମେ ଯେନ୍ଟା ବି।
ବାଛ କେନ୍ଟା ତମର ପସନ୍ଦ? କେନ୍ଟା?
ତମେ କୁହ।
ତମେ କହ କେନ୍ଟା ଖାଇମା ଯେ।
ଇଟା।
ହଉ, ଠିକ୍ ଅଛି।
ଫାଲେ ତମେ ନିଅ, ଫାଲେ ମୁଁ।
ହଁ। ସୋ ଫ୍ରେଣ୍ଡସ୍ ମାନେ, ଆଡ଼ଭାନ୍ସ ମିଠା ଖାଇଦେ ତ ହେଲା।
ଖାଅ।
ଖାଇଦିଅ ଆଡ଼ଭାନ୍ସ ମିଠା। ମା ପନିପରିବା ବି ଟିକେ ଟିକେ ଦେଇ ଦେଇଛେ, ମୁଁ ନାଇଁ କହିଥାଇ ହେଲେ ବି ଟିକେ ଟିକେ ଦେଇ ଦେଇଛେ। ମାଖନ୍, ଲେମ୍ବୁ, ବେଗ୍ରେ ଆହୁରି କାଣା କାଣା ଅଛେ ଡାଲି ହେଲା, ସବୁ କାଢୁଛେଁ ର। ସୋ ଫ୍ରେଣ୍ଡସ୍, ଦେଖ, ଏଇଟା ଯାହା ଯାହା ପନିପରିବା ଘରେ ଥିଲା ସବୁ ଟିକେ ଟିକେ ଧରି ଆଇଛେ ମୋର୍ ଲାଗି। माँ का प्यार ଏଟା, माँ का प्यार। ଦେଖ, ମା ମାନେ ଏନ୍ତା ହିଁ ଥିସନ୍ ହେଲା, ଘରକେ ଗଲେ ବି ହେନ୍ତା ହିଁ ସବୁ ଟିକେ ଟିକେ ସାମାନ ଦେଇ ଦେଇଥିସି ମତେ। ଆଉ ତ ଏଇଟା ଆସିଛନ୍, ହେଥିର୍ଲାଗି ସାମାନ ବି ଟିକେ ଟିକେ, ସବୁ ସାମାନ ବି ଟିକେ ଟିକେ ଏଇଟା ନେଇ ଆସିଛେ ମୋର୍ ଲାଗି। ମୁଁ ଖାଲି କହିଥିଲି ବାଇଗଣ ଆଣିଦେବୁ, ଆଉ ଯେ ଆଉ କାଣା କହିଥିଲି?
ବାଇଗଣ ଟମାଟୋ ଗୋଟେ।
ହଁ।
ବାଇଗଣ ଆଣିଦେବୁ କହୁଥିଲେ, ଆଉ ଟମାଟୋ ରେଟ୍ ଅଛି, ଟମାଟୋ ଦେଖିଲା ବେଲେ ସବୁ ଟିକେ ଟିକେ ଆଣିଦେଇଛେ। ତ କିଛି କଥା ନାହିଁ, ଭଲ ଏ। ତ ହଉ, ଠିକ୍ ଅଛେ, ଫେର୍ ମୁଇଁ ପରେ କଥା ହଉଛେ। ଏଇଟା ରଖିଥିସି ସବୁ ସାମାନ, ନହେଲେ ଖରାପ ହେଇଯିବ। ଫେର୍ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତ ଫ୍ରେଣ୍ଡସ୍, ଆମେ ଏଇଟା ଆଜି ଏତେ ଖୁସି ଅଛୁଁ ଯେ ଖୁସିରେ ଆମେ ଆଜି ରନ୍ଧାବଢ଼ା ବି ନାଇଁ କରି କିଛି। ଆଉ ଏଇଟା ଆମେ ବିରିୟାନୀ ନେଇଯାଉଛୁଁ।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ରୁମ୍କେ ଆମେ ବିରିୟାନୀ ନେଇକି ପଲେଇ ଆସିଲୁ। ଆଉ ଇହାଦେ ଖାଇମୁ। ଏଟା ଖାଇକି ଟିକେ ରେଷ୍ଟ କରିକି ଫେର୍ ବାହାରମୁ। ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି ଆଉ କହେମି।
ତ ଆମର ବିରିୟାନୀ ରେଡ଼ି। କିଏ କିଏ ଖାଇବ ଯେ ଜଲ୍ଦି ଜଲ୍ଦି ଆସ। ଆପଣମାନେ ବି ବିରିୟାନୀ ଟିକେ ଖାଇଦିଅ ସମସ୍ତେ। ଆଉ ବିରିୟାନୀ ପୁରା ଟେଷ୍ଟି ଥିଲା।
ତ ଇହାଦେ ଏଇଟା ଶୋଇକରି ଉଠି ପଡ଼ଲି। ଦେଖ, ପୁରା ଫ୍ରେଶ୍ ହେଇଯାଇଛେଁ ଆଉ ରେଡ଼ି ହେଇଯାଇଛେଁ। ତ ଇହାଦେ ଏଇଟା ଟାଇମ୍ ହେଇଛେ 4 ବାଜବା। ଆଉ କାହେଲେ ମୁଇଁ ରେଡ଼ି ହେଇଯାଇଛେଁ, କେନ୍କେ ଯାଉଛେଁ ଯେ ଗେସ୍ କର। ତ ମୁଇଁ କହିଦଉଛେଁ, ମୁଇଁ ଯାଉଛେଁ ଇହାଦେ ମେଡ଼ିକାଲ ଯାଉଛେଁ। ଭାଉଜ ଆଡ଼ମିଟ୍ ହେଇଛନ୍, ଭାଉଜର ଡେଲିଭରି ଅଛେ। ହେଲେ ଫାଇନାଲି ମୁଇଁ ପିଇସି ହେଇଯିମି ଆଜି। ତ ଆମେ ତ ଅପା କହେସୁଁ ହେଲା, ଅପା। କିଏ କିଏ ଝିଅ ପିଉସୀ କହେସନ୍, ଆମେ ଅପା କହେସୁଁ। ତ ମୁଇଁ ଅପା ହେଇଯିମି ହେଲା। ବେଶୀ ଟିକେ ବେଶୀ ଏଜେଡ଼ ହେଇଯିବା ହେଲା, ବେଲେ ମୁଇଁ ବୁଢ଼ୀ ନା ହେବା ଚାଲି। ତ ହେଥିଲାଗି ମୁଇଁ ଅପା, ତ ମୁଇଁ ଅପା ହେମି। ତ ଏଇଟା ଆମେ ରେଡ଼ି ହେଇଯାଇଛେ। ତ ହେଥିଲାଗି ଇହାଦେ ଯିମି ମେଡ଼ିକାଲ। ତ 4 ବଜେ ପରେ ଭାଉଜର ମତଲବ ଅପରେସନ୍ ଅଛେ। ତ ହେଥିଲାଗି 12 କେତେକା ଆଜି, ହଁ, ଆଜି ସକାଳୁ 12 ବଜେ ହିଁ ଆଡ଼ମିଟ୍ କରାହେଲାନ ଭାଉଜକେ। ଆଉ ଘରେ ସମସ୍ତେ ଆସିଛନ୍, ବାପା ମା ଆସିଛନ୍, ସକାଳୁ ଆଇଲେନ। ତ ସମସ୍ତେ ମେଡ଼ିକାଲରେ ଅଛନ୍ ଇହାଦେ। ଆଉ ଏଟା ଇହାଦେ ମୁଇଁ ଯାଉଛେଁ। ଗଲେ ମୁଇଁ ଆପଣମାନଙ୍କୁ ଦେଖାମି ହେଲା। ବୋଲେ ମେଡ଼ିକାଲରେ ତ ଯେତେ ହେବା ଭିଡ଼ିଓ ମୋର୍ ଦ୍ୱାରା ମୁଇଁ କର୍ମି, ଦେଖାମି ଆପଣମାନଙ୍କୁ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ହଁ, ମୁଇଁ ବହୁତ ଏକ୍ସାଇଟେଡ଼୍ ବି ଅଛେଁ ହେଲା। କାଣା ହେବା ଯେ, ଯାହା ବି ହେଲେ ତ କିଛି ନାହିଁ, ଯାହା ବି ହେଲେ ମତଲବ ଖୁସି ଆଏ। ବାକି ଭଲସେ ହଉ, ଯାହା ବି ହଉ। ଆଉ ଯେ ବାକି ଝିଅ ହେଲେ ଟିକେ ବେଶୀ ମଜା, କାଁ ହେଲେ କି ସଜେଇ ପାରବ ଝିଅମାନଙ୍କୁ, ପୁଅମାନକେ କାଣା କିଛି ବି ସଜେଇ ନାଇଁ ହୁଏ। ତ ହେଥିଲାଗି ଝିଅ ହେଲେ ଟିକେ ବେଶୀ ମଜା ଲାଗ୍ବା। ତ ଦେଖୁଁ କାଣା ହଉଛେ ଯେ, ଯାହା ବି ହେଲେ ଭଲ୍ ଏ। ସୋ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ପପି ମୁଇଁ। ତ ଏଇଟା ହଉଛନ୍ ମୋର୍ ରୁମମେଟ୍ ହେଲା। ତ ଆମେ ଦୁଇ ଜଣ ଏଇଟା ବାହାରି ପଡ଼ିଲୁ ମେଡ଼ିକାଲ। ଆଉ ଦେଖ, ଟିକେ ଟିକେ ବର୍ଷା ବି ହଉଛେ। ବର୍ଷା ହେବା କି ନାଇଁ ଯେ ଜାନି ନାଇଁ ପାର, କନଫ୍ୟୁଜ୍ ହେଇଗଲାନ ହେଲା। ବର୍ଷା ଟିକେ ଟିକେ ହଉଛେ, ଫେର୍ ଛାଡ଼ି ଯାଉଛେ। ତ ଆମେ ଯାଉଛୁ। ଠିକ୍ ଅଛି, ମେଡ଼ିକାଲରେ ଭେଟ ପଡ଼ମା।
ତ ଫ୍ରେଣ୍ଡସ୍, ଏଇଟା ଆମେ ମେଡ଼ିକାଲ ପହଞ୍ଚିଗଲୁ ଆଉ ଏଇଟା ଆମେ ଲିଫ୍ଟରେ ଅଛୁଁ। ଆଉ ଭାଉଜ ନେଇକି ଏଇଟା ଯାଉଛୁଁ। ଏଇଟା ଭାଉଜ ଥାର୍ଡ଼ ଫ୍ଲୋରରେ ଅଛନ୍। ତ ଏଇଟା ଯାଉଛୁଁ ଭାଉଜ ନେଇକେ।
ହାଏ। ନମସ୍କାର, ନମସ୍କାର। ଦେଖ ମୋର ଭାଉଜ, ହାଇ କରିଦିଅ, ହାଇ କରିଦିଅ ଟିକେ। ହଁ, ଦୁଇ ମା କେନ୍ତା ଫିଲ୍ ହଉଛେ କହ। ତମେ କାଣା ଚାହୁଁଛ ଦୁଇ ଜଣ କହ। ମାନେ କାଣା ଚାହୁଁଛ କହ।
ଯେନ୍ଟା ହେଲା କିଛି ଖୁସି। ଆମର ଯାହା ହେଲେ ଖୁସି।
ମୋର ଭାଉଜ ଝିଅ ନା ଭାଉଜ?
ଗୋବିନ୍ଦ କହୁଛି ଟୋକା।
ହଁ।
ଗୋଟେ ଟୋକାଟେ ଅଛି।
ଆଉ ଏଇଟା ଭାଉଜ ଅପରେସନ୍ ଲାଗି ଯାଉଥିଲେ, ତ ମୁଇଁ ତାହାକୁ ଅଲ୍ the best କହୁଥିଲି। ଆଉ ଏଟା ଓଟି ଭିତରକେ ନିଆ ହେଲାନ ଏବେକା।
ସୋ ଫ୍ରେଣ୍ଡସ୍, ଭାଉଜକେ ନେଲେନ ହେଲା ଓଟି ଭିତରକେ। ଆଉ ଏଇଟା ଟିକେ ଆମେ ବାହାରକେ ଆସିଛୁଁ ଟିକେ ଘିନବାର୍ ଲାଗି, ମେଡ଼ିସିନ ଷ୍ଟୋର୍ ଟିକେ କାମ ଅଛି। ତ ଯାଇକି ଫେର୍ କଥା କରୁଛୁ ଆମେ।
ଆଉ ଏଇଟା ବାହାରେ ସବୁ ୱେଟ୍ କରୁଥିଲୁ କେତେବେଳେ ଅପରେସନ୍ ସରବା ବୋଲି।
କେନ୍ତା ଲାଗୁଛି, କେନ୍ତା ଲାଗୁଛି?
ରିଲାକ୍ସ, ଅଧା ରିଲାକ୍ସ ହେଇଗଲି।
କେନ୍ତା ଲାଗୁଛି ବାପା? କେନ୍ତା ଲାଗୁଛି ନାତୁଣୀ? 5:23। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। କେନ୍ତା ଲାଗୁଛି କହ। ଭାଉଜ ମତେ କହିଥିଲେ ହେଲା ଏକ୍ସପ୍ରେସନ୍ ନେବୁ ବୋଲି। ଫାଇନାଲି ଆମର ଝିଅଟେ ହେଇଛେ ଭାଉଜର ହେଲା। ତ ଘରକେ ଲକ୍ଷ୍ମୀ ଆସିଲେ।
ଆଉ ଭାଉଜ ମୁଇଁ ଆମେ ଚାହୁଁ ବି ଥିଲୁ, ଆଗରୁ କଥା ବି ହଉଥିଲୁ, ମୁଇଁ କହୁବି ଥିଲି ହେଲା ଝିଅ ଆଇଲେ ଭଲ ବୋଲି, ଆଉ ଝିଅ ହିଁ ହେଲା। ତ ଆଉ ସମସ୍ତେ ବସିଛନ୍ତି ବାହାରେ, ଖାଲି ଆସିକି କହିଦେଇଛନ୍, ଆମେ ନାଇଁ ଦେଖବାର୍ ତାଲି। ଆଉ ଫେସ୍ ତ ମୁଇଁ ପଛେ ହିଁ ଦେଖ, ମୁଇଁ ଇହାଦେ ନାଇଁ ଦେଖା। ସୋ ସମସ୍ତେ ଫୋନରେ ବିଜି ଦେଖ ହେଲା। ଆମ ବେବି ଦାଦା। ହେଁ? ଧର ଧର, ତୁଇ ଟିକେ ଧର। ଡରୁଛେ ବେବି।
ନାଇଁ, ସେ ଆଗ ଧରନ୍ତୁ ଜେଜେମା, ତାପରେ ଆଇ।
ଆଗ ବାପା ଧରିବା କଥା ନା।
ସେ ଡରି ଯାଉଛି।
କୋଉଠୁ ଆସିଛ?
ସୋନପୁର।
ସୋନପୁର।
ମିଠା ଖାଇବ ହେଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବେବି ଆସିଗଲା। ଆମ ଲାଣ୍ଡି।
ପୁରା ଗୁଜା ହେଇକିରି।
ହଁ, ପୁରା ଭାଉଜ ଲେଖାନ୍ ଦିଶୁଛେ। ଦେଖ ଆମ ଲାଣ୍ଡି କେ ଲାଣ୍ଡି।
ମାନେ ଏ ସାଇଡ୍ ଦେଖିଲେ ବିନ୍ଦୁ ଲେଖା ଦିଶୁଛି, ଆଉ ସେପଟୁ ଦେଖିଲେ ମିକୁ ଲେଖା ଦିଶୁଛି ହେଲା। ଦେଖିବା।
ଫାଇନାଲି ମୁଇଁ ଅପା ହେଲି, ଆଉ ଏଟା ଆଈ, ଆଉ ଏଟା ତୁ କାଣା ହବୁ? ଜେଜେମା। ଜେଜେମା, ଆଈ ଆଉ ଅପା, ଆଉ ସିଆଡ଼େ ଗୋଟେ ଅପା ହେଲା। ବଇଛୁ ଆମେ ସବୁ। ରହ ଦେଖ ନା, ଇହାଦେ ଫେସ୍ ନାଇଁ ଦେଖେ ହେଲା, ଫେସ୍ ପଛେ ଦେଖାମି। ଏବେରୁ ଦେଖାଲେ ଫେର୍ ନଜର ଲାଗିଯିବା ନା। ତ ଫେସ୍ ମୁଇଁ ପଛେ ଆଉ ଟିକେ ବଡ଼ ହେଲେ ଆପଣମାନଙ୍କୁ ଫେସ୍ ଦେଖ। ଭାବୁଥିଲି ହେଲା ଝିଅ ହେବା ବୋଲେ, ଆଉ ଝିଅ ହିଁ ହେଲା। ଭାଉଜ ମୁଇଁ ଆମେ କଥା ହଉଥିଲୁ, ଆଉ ଝିଅ ହେଲେ ପୁରା ବଢ଼ିଆ ସଜାମା, ମଜା କର୍ମା ବୋଲି। ଆଉ ଦେଖିଲା ବେଲେ ସତକି ସତେ ଝିଅ ହେଲା। ପୁରା ବହୁତ ଖୁସି ଲାଗୁଛି, ମଜା ଲାଗୁଛି ଆଜି। କଂଗ୍ରାଚୁଲେସନ୍। ହଁ, କେନ୍ତା ଲାଗୁଛି? ଆମେ ଭାଉଜ, ଆମେ କଥା ହେଇଥିଲା ନା ଝିଅ ହେବା ବୋଲି। ହେଁ, ଦେଖିଲ? ସୋ ଫ୍ରେଣ୍ଡସ୍, ଆଉ ଯେ ଏଇଟା ରୁମ୍କେ ପଲେଇ ଆସିଲିନ। ଟାଇମ୍ ଏଇଟା ହେଲାନ 10 ବାଜିଲା। ଆଉ ପୁରା ଟାୟାର୍ଡ଼ ବି ଲାଗୁଛି। ଏଇ ଚାଲି ଚାଲି ପୁରା ହାଲିଆ ହେଇଯାଇଛନ୍, ଚାଲି ଚାଲି ଯାଇ ଆସିକି। ଆଉ ଯେ ବହୁତ ହି ଖୁସି ଲାଗୁଛେ। ହେଲା, ଆସିବାକେ ଇଚ୍ଛା ନାଇଁ ହଉଥାଏ ମେଡ଼ିକାଲରୁ, ଲେକିନ୍ କାଁ କର, ମେଡ଼ିକାଲ ହଁ ଆସିବାକେ ପଡ଼ଲା। ମେଡ଼ିକାଲରେ ବେଶୀ ଲୋକ ଏଲାଉ ବି ନାଇଁ ନା, ତ ହେଥିଲାଗି। ହଁ, ଆଉ ଯେ ମୁଇଁ ଫଟୋ ତ ବେବିର ଫଟୋ ଏବେରୁ ନାଇଁ ଦେଖେଁ, ଯାଇକି ଟିକେ ବଡ଼ ହଉ, ତାପରେ ଯାଇକି ରିଭିଲ୍ କରମି। ଏବେରୁ କଲେ ନଜର ପଡ଼ିଯିବା ନା। ଏବେରୁ ଛୋଟ ଅଛେ ତ ନଜର ପଡ଼ିଯିବା, ତ ହେଥିଲାଗି ଘରେ ମନା କରୁଛନ୍। ତ ହେଥିଲାଗି ମୁଇଁ ଆଉ ଟିକେ ବଡ଼ ହେଲେ ମୁଇଁ ଫଟୋ ଦେମି, ଭିଡ଼ିଓ କରମି। ଆଉ ଯେ ଆଉ ଇନ ହିଁ ଭୁବନେଶ୍ୱରରେ ହିଁ ଭାଉଜର ଅପରେସନ୍ ହେଲା, ଆଉ ସବୁ ଠିକ୍ ଠାକ୍ ସେ ହେଇଗଲା। ଆଉ ଯେ 4:30 କେତେ ଲେଖା ନେଲେ, ହଁ, 12 ବଜେ ତ ଭାଉଜକୁ, ହଁ, 12 ବଜେରୁ ଭାଉଜକେ ଆଡ଼ମିଟ୍ କରିଥିଲେ ନା, ଲେକିନ୍ 4:30ରେ ଅପରେସନ୍ କଲେ। 4:30ରୁ ବେବି ଆସିଲା 5:30 ଆଡ଼େ ହେଲା ଜନ୍ମ। ତ 5:23ରେ, ହଁ, 5:23ରେ ଜନ୍ମ ହେଲା। ତ ଯେତେବେଳେ ଜନ୍ମ ହେଲା ନା, ପୁରା କେତେ ଜୋର ସେ ଚିଲ୍ଲାଲା ହେଲା, ପୁରା ମୋତେ ଶୁଭିଲା କେତେ ଜୋର ସେ ଚିଲ୍ଲାଲା। ଆମେ ବାହାରେ ଥିଲୁ, ତ ମୁଁ କହିଲି ଏଇଠି ଚିଲ୍ଲାଲା ନା ବୋଲି। ଆଉ ପୁରା ମଜା ଲାଗୁଛି ତାକେ ଦେଖିକି ହେଲା, ପୁରା ସଫ୍ଟ ସଫ୍ଟ ନା ଛୁଆ ଛୁଆ ଗୋଡ଼ ହାତ, ମଜା ଲାଗୁଛି ଦେଖିକି। ଆଉ ହଁ, ଭାଉଜ ବି ଭଲ ଅଛନ୍, ବେବି ବି ଭଲ ଅଛନ୍, ଦୁଇ ଜଣ ଭଲ ଅଛନ୍, ଠିକ୍ ଠାକ୍ ଅଛନ୍ ଇହାଦେ। ଆଉ ଯେ ଆଉ ସବୁ ଠିକ୍ ଠାକ୍ ସେ ହେଇଗଲା। ତ ଫାଇନାଲି ହେଲା, ମୁଇଁ ଅପା ହେଇଗଲି। ଆଉ ଯେ ତ ଏଥର ତ ଖାଲି ତାର ହିଁ ଭିଡ଼ିଓ ହିଁ ଆସ୍ବା ବେଲେ ମୁଇଁ ତ ହଷ୍ଟେଲ ହିଁ ରହୁଛେଁ, ଭାଉଜ ଘରକେ ଗଲେ ଭିଡ଼ିଓ ଛାଡ଼ବେ ତାର ହିଁ। ଆଉ ତ ଆଉ ଟିକେ ବଡ଼ ହେଲେ ତ ଠିକ୍ ଅଛେ। ଆଉ କେନ୍ତା ଲାଗଲା ଯେ ସରପ୍ରାଇଜ୍ ଆପଣମାନଙ୍କୁ, ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହବ। ଆଉ ଯଦି ଭଲ ଲାଗଲା, ଜଲ୍ଦି ଜଲ୍ଦି like, share, comment and subscribe କର, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କର, ଯାହାଦ୍ୱାରା ମୋର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସ ଆପଣମାନଙ୍କୁ ନେଇକି ନୋଟିଫିକେସନ୍ ଯିବ ଆଉ ଆପଣମାନେ।
ଦେଖିପାରବେ। ଆଉ ତ ଠିକ୍ ଅଛି, ଆଜି ଭିଡ଼ିଓ ଇନ ଏଣ୍ଡ କରୁଛେଁ, ଫେର୍ ଭେଟ